ରଥଯାତ୍ରା ପରେ କ'ଣ ହୁଏ? ରଥ କାଠ ବିକ୍ରି ହୁଏ ନା ଆଉ କ'ଣ? ଶ୍ରୀଗୁଣ୍ଡିଚା ଯାତ୍ରା ସାରି ନୀଳାଦ୍ରି ବିଜେ କରି ରତ୍ନ ସିଂହାସନକୁ ବାହୁଡ଼ନ୍ତି ଚତୁର୍ଦ୍ଧାମୂରତି। ନନ୍ଦିଘୋଷରେ ପ୍ରଭୁ ଜଗନ୍ନାଥ, ତାଳଧ୍ୱଜରେ ବଡ଼ ଠାକୁର ବଳଭଦ୍ରଜୀଉ ଏବଂ ଦର୍ପଦଳନରେ ମା ସୁଭଦ୍ରା। ତେବେ ଏବେ ପ୍ରଶ୍ନ ହେଉଛି, ରଥଯାତ୍ରା ଶେଷ ହେବା ପରେ ରଥ କାଠ ସହିତ କ'ଣ ହୁଏ? ଆପଣଙ୍କୁ ଜଣାଇଦେବୁ ଯେ ରଥଯାତ୍ରା ପରେ ରଥଗୁଡ଼ିକୁ ଭାଙ୍ଗି ଦିଆଯାଏ। କିନ୍ତୁ କାହିଁକି ଭାଙ୍ଗି ଦିଆଯାଏ, କ'ଣ ପାଇଁ ରହିଛି ଏହି ପରମ୍ପରା, ଆସନ୍ତୁ ଜାଣିବା। ଅକ୍ଷୟ ତୃତୀୟା ଦିନରୁ ଆରମ୍ଭ ହୁଏ ଶ୍ରୀଜୀଉଙ୍କ ୩ଟି ରଥର ନିର୍ମାଣ କାର୍ଯ୍ୟ। ଏହି ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ପ୍ରାୟ 2 ମାସ ସମୟ ଲାଗିଥାଏ। ନିର୍ଦ୍ଦିଷ୍ଟ ନୀତି ନିୟମ ମାନି ରଥ କାର୍ଯ୍ୟ ସମାପନ କରାଯାଇଥାଏ। ଏହାପରେ ରଥଯାତ୍ରା ଦିନ ତିନି ଠାକୁର ଗୁଣ୍ଡିଚା ଘରକୁ ବୁଲିବାକୁ ଯାଆନ୍ତି। ସେଠାରେ 9 ଦିନ ରହି ଦଶମୀ ଦିନ ବାହୁଡ଼ାରେ ବଡ଼ଦେଉଳକୁ ଫେରନ୍ତି ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାରେ ସୁନାବେଶ ଏବଂ ଅଧରପଣା ପରେ ନୀଳାଦ୍ରି ବିଜେ କରି ବଡ଼ଦେଉଳକୁ ଫେରି ଆସନ୍ତି ଚତୁର୍ଦ୍ଧାମୂର୍ତ୍ତି। ନୀଳାଦ୍ରି ବିଜେ ପରେ ରଥଭଙ୍ଗା ହେବା ପାଇଁ ପୂଜା ଆରମ୍ଭ ହୋଇଥାଏ। ତାପରେ ଶ୍ରାବଣ ମାସରେ ରଥଭଙ୍ଗା କାର୍ଯ୍ୟ ଆରମ୍ଭ ହୁଏ। 12 ଦିନ ଧରି ଏହି ରଥଭଙ୍ଗା କାର୍ଯ୍ୟ ଚାଲେ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ପରେ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଆଯାଏ। ଭୋଇ ସେବକମାନେ ଏହି ରଥଭଙ୍ଗା କାର୍ଯ୍ୟ କରିଥାନ୍ତି। ପ୍ରଥମେ ରଥର ଦଧିନଉତି ଭଙ୍ଗାଯାଏ ଏବଂ ପାରାଭାଡ଼ି, 14 ନାହକ, ଦୁଆର ବେଢ଼ା, 6 କାଠ, କଳସ ଓ ଶୁଆ ଏସବୁକୁ ଉପରୁ ତଳ ପର୍ଯ୍ୟନ୍ତ ଭଙ୍ଗାଯାଇଥାଏ। ପ୍ରତିବର୍ଷ ଭଙ୍ଗାଯାଇଥିବା ରଥର ଚକ, କଣକୁଜ, ଅଶ୍ୱ, ପ୍ରଭା ଏବଂ ସିଂହାସନ ଗୁଣ୍ଡିଚା ମନ୍ଦିରକୁ ଯାଇଥାଏ। ଏଠାରେ ଭକ୍ତମାନଙ୍କ ମଧ୍ୟରେ ରଥର ସମସ୍ତ ଅଂଶବିଶେଷ ନିଲାମ କରାଯାଏ, ଯାହାକୁ ଭକ୍ତମାନେ ପାଇ ଜଗନ୍ନାଥଙ୍କ କୃପା ଲାଭ କରିଥାନ୍ତି। ରଥରୁ ବାହାରିଥିବା କାଠଗୁଡ଼ିକ ଶ୍ରୀମନ୍ଦିରର ରୋଷଶାଳାକୁ ଯାଇଥାଏ। ସେହିପରି ସାରଥୀକୁ ନବକଳେବର ସମୟରେ ତିନି ଠାକୁରଙ୍କ ସହ ସମାଧି ଦିଆଯାଇଥାଏ। ଆଉ ଏହା ସହିତ ସମ୍ପନ୍ନ ହୋଇଥାଏ ରଥଭଙ୍ଗା କାର୍ଯ୍ୟକ୍ରମ। Bureau report, Argus report. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।